କଣ ଚାଲିଲା ପିଇସି?
ପିଇସି ସକାଳୁ ସକାଳୁ ଉଠିକି ନିଜ ନିତ୍ୟକର୍ମ ସବୁ ସାରିକି ଆସିଗଲେ ପୁଅ ପାଖକୁ।
କାମ କରିକି? ଛୁଆର କାମ।
ଆଉ ପୁଅ ଖାଲି ଟିକେ ଶୋଇପଡୁଛି, ପୁଣି ସାଙ୍ଗେ ସାଙ୍ଗେ ଅନେଇ ଦଉଛି, ହସୁଛି, ଖେଳୁଛି। ମାମା, କ'ଣ କହୁଛୁ?
ଶାଗ କରୁଛି।
ହଁ, କଳମ ଶାଗ ବଢ଼ିଆ ହେଇନି ନା?
ହଁ।
ବଢ଼ିଆ ହେଇଛି। କିଆରି ଗୋଟେ ମୋ ବୋଉ ତାର ସେପଟେ ଭାତ ହେଇଗଲାଣି। ଆଉ ବେଟାକୁ ଶୋଇ ଦେଇ ଆସୁ ଆସୁ ସେ ପୁଣି କାନ୍ଦିଲା, ପୁଣି ଶୋଇପଡ଼ିଲା। ନା ଲୋ, ଶୋଇ ଦେଇଥିନି, ପୁଣି କାନ୍ଦିଲା। ଶୋଇପଡ଼ୁଛି, ପୁଣି କାନ୍ଦୁଛି। ବହୁତ ଦିନ ପରେ ଆଜି ମୁଁ ଭାତ ଗାଳୁଛି, ବଡ଼ ହାଣ୍ଡିରେ ଭାତ ଗାଳୁଛି।
ବୋଉ ପୁଅରେ।
ଓହୋ, ଭାଇର।
ରହିଥା, ରହିଥା।
ଏଇଟା ମୋ ବୋଉରେ।
ଏଇଟା ତମ, ଏଇଟା ମୁଁ କହୁଛି, ଏଇଟା ନିଏ ତମ ବୋଉରେ।
ଏଇଟା ମୋ ପୁଅରେ ନେକ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯାହା ହଉ, ଏବେ ଟିକେ ଖରା ଆସିଲା। ଆଉ ଖରା ଆସିଲା ମାନେ ସଫାସଫି ଜୋରେ ସବୁ ହେଇଛି। ସେ ସବୁ ଟିକେ ଖରା ଖାଇଲେ ଭଲ ଲାଗିବ। ବାକି ଖରା ନଥିଲା, 2-4 ଦିନ ହେଇଗଲାଣି। ନର୍ମାଲ୍ ପାଗକୁ ଯାହା ଲାଗେ କିଚକିଚା, ଡେଲି ଡେଲି ବର୍ଷା। ତ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ବାପା ବୋଉ ପଳେଇଛନ୍ତି ଟିକେ ଗାଁକୁ। କ'ଣ ସବୁ କହିବେ, କିଏ କିଏ ସବୁ ଆସିବେ, କ'ଣ ଏସବୁ ନିମନ୍ତ୍ରଣ କରିବା ପାଇଁ ଯାଇଛନ୍ତି ବାପା ବୋଉ। ଆଉ ହେଲା ମୁଁ ମୋର ସକାଳୁ ଉଠିକି ପିକୁ ବେଟାକୁ ରେଡ଼ି କରି କରି ସ୍କୁଲ ପଠେଇ ଦେଇ ସାରିଛି। ତା ଟିଫିନ୍ ଖୁଆଇ ଦେଇକି ଦେଇ ଦେଇକି, ଆଉ ସକାଳୁ ସକାଳୁ ଆଜି ଆଲୁ ପରଠା ବନେଇ ଦେଇଥିଲି, ଚାହା କରିଦେଇଥିଲି, ଖାଇଦେଲି। ମାମା ଖାଇଲା, ଜିତି ବେଟା ଖାଇଲେ, ଆଉ ସମସ୍ତେ ତ ତାଙ୍କର ଶୋଇଛନ୍ତି, ଆପୁ ଭାଇ ହେରିକା ସମସ୍ତେ, କାହିଁକିନା ସେ ରାତି ସାରା ଅନିଦ୍ରା ହେଉଛନ୍ତି, ଭୋର ଭୋର ଟିକେ ଶୋଉଛନ୍ତି। ବାକି ସେ ଉଠିଲେ ତାଙ୍କର ଖାଇବେ। ଆଉ ଏବେ ବାଡ଼ିରେ ଆସିକି ମୁଁ ଭିଡ଼ିଓ କରୁଛି, କାହିଁକିନା ମୋ ମାମା କରୁଛି ଶାଗ। ଆଉ ମୋର ସେପଟେ ଅଲରେଡ଼ି ଭାତ ଡାଲି ହେଇସାରିଲାଣି, ମାନେ ଭାତ ବସିଛି, ଡାଲି ହେଇସାରିଲାଣି, ଭାତ ଫୁଟି ସାରିଲାଣି, ଆଉ ଟିକେ ହେବ। ମାମା କରୁଛି ଶାଗ। ବାକି କ'ଣ ହେବ କ'ଣ ନାହିଁ ରୋଷେଇ, ବୋଉ ଆସିଲେ କହିବ ଆଉ ଯାହା। ଆଉ ବୋଉ ଖାଲି ଫୋନ୍ କରିକି କହିଲା କି ମାମାକୁ କହ ଟିକେ ଶାଗ କରିଦେବ। ତ ମାମା ଏଠି ଶାଗ କରୁଛି ଆମ ବାରିରୁ, ଦେଖାଉଛି ତାକୁ। ମାମାର ଡ୍ୟୁଟି ହେଲା ଡେଲି ସେ ଶାଗ କରିବ, ଆଉ କ'ଣ ରସୁଣ ଟିକେ ଛଡ଼େଇବ। ଦିନେ ଦିନେ ମୁଁ ବି ଛଡ଼େଇ ଦିଏ, ମାମା ମୋର ମିଶିକି ବି ଛଡ଼ଉ। ଏଇଟା ସବୁ ମାଆର କାମ ଆଉ ନା କ'ଣ ମାମା? ମାମା, କ'ଣ କହୁଛୁ?
ଶାଗ କରୁଛି।
ହଁ, କଳମ ଶାଗ ବଢ଼ିଆ ହେଇନି ନା?
ହଁ।
ବଢ଼ିଆ ହେଇଛି। କିଆରି ଗୋଟେ ମୋ ବୋଉ ତାର ଲଗେଇ ଦେଇଥିଲା, ବଢ଼ିଆ ଶାଗ ହେଇଛି। କିଛି ନହେଲେ ଗୋଟେ ବକ୍ତ ତ ହେଉଛି ନା, ସେତିକି ବହୁତ ନା। 10 ଟଙ୍କାରେ ଆଣିକି ବୁଣିଥିଲା ମଞ୍ଜି, 10 ଟଙ୍କାରୁ ସେ 10 ଥର ଖାଇସାରିଲାଣି।
ବେଶୀ ଖାଇଲାଣି।
ବେଶୀ ନା? ହଁ। ହଉ, ମୁଁ ବି ଟିକେ କରିଦିଏ, ମାମାକୁ ଟିକେ ହେଲ୍ପ କରିଦିଏ। ଖରା ବି ହେଲାଣି, ବୁଢ଼ୀ ମଣିଷଟା ଟିକେ ସାହାଯ୍ୟ କରିଦେବା ନା ଆଉ ନା କ'ଣ ମାମା? ମଶା କିଲୋ, ଏଟା ଗଛ ଗୁଡ଼ା ନା, ସେଥିପାଇଁ। ଆଜି ଖରା ହେଲା ତାହେଲେ ମାମା, ନା କି? ନଈ ପଡ଼ୁଛି, ଖରା ଆନେ ଛିଣ୍ଡିବ ଆଉ ତମ ନଈ ବଢ଼େ, ଖରା ହେନେ ଛିଣ୍ଡିବ ନା?
ବଢ଼ିବ। ନା।
ବର୍ଷା ହେନେ ସିନା ବଢ଼ିବ।
ବଢ଼ିବ।
ବଢ଼େ ନା ହେଲେ ଛିଣ୍ଡେ?
ବଢ଼େ।
ମୁଁ ଭାବୁଛି ଖରା ହେନେ ଛିଣ୍ଡେ ବୋଲି। ଦେଖିନି ମୁଁ ଠିକ୍ ଠାକ୍ କରୁଛି ନା ଶାଗ? ଏମିତି ତ ନେ ଝିଣ୍ଟିକା ଝିଣ୍ଟିକା। ନ ନାଇଁ, ଯଦି ଭଲସେ କରିନଥିବି ଶାଗ, ବୋଉ ଆସିନେ ଗାଳି କରିବ, କିଏ ସେ ଏମିତି କରୁଛି ମୋ ଶାଗ କିଆରିକୁ। ମୁଁ କହିବି ମାମା କରିଛି ଆଉ ମୁଁ ଟିକେ ତାକୁ ସାହାଯ୍ୟ କରିଦେଇଛି ନା କ'ଣ ମାମା? ଭୁଲ ହେଇଥିନେ ମାମାର, ଠିକ୍ ହେଇଥିନେ ଦି ଜଣ ମିଶିକି ଆଉ।
ମାମା ବରଂ ଗାଳି ଖାଉ।
ହଁ ପରା।
ନାତୁଣୀ ନ ଗାଳି।
ନ ଖାଉ। ମାମା ସହିଯିବ କିନ୍ତୁ ନାତୁଣୀ ସହିପାରିବନି ନାଇଁ କି? ଆଜିକାଲି ଛୁଆ ଆଉ ସହୁଛନ୍ତି? ଜମା ସହୁନାହାନ୍ତି ନା କ'ଣ କହୁଛୁ ମାମା? ରେ ଭାଷା ସହୁଛନ୍ତି ଆଉ ଛୁଆ? କିନ୍ତୁ ମୁଁ ସହେ ନା ନାହିଁ ମାମା କହ? ମୁଁ ସହେ ନାହିଁ? ମୁଁ ବହୁତ ସହିଛି ମୋ ଲାଇଫରେ, ବହୁତ ବହୁତ ଷ୍ଟୋରି ଅଛି, ବହୁତ ଷ୍ଟୋରି।
ମା ଜନ୍ମ କରିଥିବ ଶୁଣନ୍ତା ନାହିଁ।
ହଁ, ଚାଲ ଶାଗ କରିଦେବା।
ରସୁଣ।
ହୁଁ, ରସୁଣ ଛୁଙ୍କ ତ ଆଉ। ଜଣେ ଜଣେ ଜାଣିଛୁ ନା କମେଣ୍ଟରେ କ'ଣ କହୁଛନ୍ତି? କହୁଛନ୍ତି କଳମ ଶାଗ ପିଆଜରେ ଭଜା ହୁଏ, କାଳେ ପିଆଜରେ ଭଜା ହୁଏ। ଯେଉଁମାନେ ପିଆଜରେ ଖାଉଛନ୍ତି ସେ ଥରେ ରସୁଣ ଛୁଙ୍କ ଦେଇ ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ନା।
ଆକ୍ଚୁଆଲି ରସୁଣ ଛୁଙ୍କ, କଳମ ଶାଗ ରସୁଣ ଛୁଙ୍କ। ଆଉ କଳମ ଶାଗ ଦୁଇ ଟାଇପ୍ର ଅଛି ଭଜାଟା। ଗୋଟେ ଫାଷ୍ଟ ଖାଲି ଟିକେ ଲୁଣ ପକେଇକି ସିଝେଇ ଦେଇକି ଛୁଙ୍କ ଦେଇଦେବୁ ରସୁଣ ଛୁଙ୍କ, ନହେଲେ ନାହିଁ ଡାଇରେକ୍ଟ ରସୁଣ ପକେଇକି ଭାଜିବୁ ନା କି? ବାସ୍ନାଟା ଥିବ ଓହ, ଗରମ ଗରମ ପଖାଳ ଭାତ ସହିତ ଟିକେ ଦେବୁ। ଦେଖ, ଏତିକି ହେଲାଣି ଶାଗ, ଦେଖୁଛ? ଧ ମାମା, ସେଇପଟୁ ନେ। ଆମର ହେଇଗଲା ଗୋଟେ ବକ୍ତ ପୁଣି ଶାଗ ରେଡ଼ି। ମାମା ନାତିନୀଙ୍କର ଶାଗ କରା ସଇଲା, ମାମା ଧରିଲା, ଆସିଲୁ। ଆଉ କ'ଣ ଅଛି କାମ ଲୋ ମା ବାଡ଼ିରେ? ଏତିକି ଅଛି, ଖାଲି ଶାଗ ତ। ବୋଉ କହିଥିଲା ଖାଲି ଶାଗ କରିବାକୁ, ଶାଗ କରିଦେଲୁ। ବୋଉ କହିଥିଲା ମାମାକୁ କରିବା ପାଇଁ, ମୁଁ ଟିକେ ମାମାକୁ ସାହାଯ୍ୟ କରିଦେଲି। ଆଉ ସାହାଯ୍ୟ କରିଦେଲି ବୋଲି ସାଙ୍ଗେ ସାଙ୍ଗେ ସରିଗଲା ନା। ଚାଲ, ଏ ଦେଖନ୍ତୁ, ମୋର ଭାତ ଅଲରେଡ଼ି ହେଇ ଆସିଲାଣି। ହେଲା ଭାତ ବସିଛି, ଆଉ ଏପଟେ ଡାଲି ତ ହେଇଯାଇଛି, ଆଉ ଖାଲି ଫୁଟ ମରା ହେବ। ଆଉ ଇଏ ହେଲା ଆଲୁ ପରଠା। କରିଲା ବେଳେ ଟିକେ ଦେଖିକି ନେଇଥାନ୍ତା। ବୋଲ ଓ ଓ ଓ ଓ ଓ, କ'ଣ କ'ଣ? ହାଏ, କିଏ ପାର୍ସଲ ବାଲା?
ପାର୍ସଲ। ହଁ, ହ୍ୟାଲୋ। ଗରମ ତ ଲାଗୁଛି।
ଦେଖ ଦେଖ, କେତେ ଦେଖ ଦେଖ।
ଦେଖିବା, ଆମେ ତ ଦେଖିପାରିବାନି, ଦେଖେଇ ପାରିବାନି, ଆମେ ଖାଲି ନିଜେ ଦେଖିପାରିବା ବାସ୍।
ନିଜେ ଦେଖିବାରେ ଆଉ ଅଳ୍ପ ଦିନ ୱେଟ୍ କରନ୍ତୁ, ଆପଣମାନେ ବି ଦେଖିବେ, ଟେନସନ୍ ନାହିଁ। ଅପେକ୍ଷାର ଫଳ ମିଠା ହେଇଥାଏ ନା କ'ଣ ବାବା? ସେ ନା। ଆଉ ଯିଏ ଆମ ବାବାକୁ ଧରିବା ପାଇଁ ଚାହୁଁଛନ୍ତି, ଯିଏ ଗେହ୍ଲା କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ଖେଳି ଦେଇକି ପଳେଇବେ ନା କ'ଣ? ବାପା ବୋଉ ପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଇଗଲା 11:30। ମୋ ପିକୁ ଏବେ ଆସିବ, ଭାଇ ପଳେଇଛି ଆଣିବା ପାଇଁ ପିକୁ ବେଟାକୁ। ଆଉ କ'ଣ ଆପୁ? ଆମ ବେବିର କ'ଣ ପଳେଇ ଆସିଲା? Parcel, parcel. ଚାଲ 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 କହିଦେନି ଯେ ଟିକେ ଆଖି ବୁଜିଥିଲା, ମୁଁ ଭାବିଲି ନେଇ ଶୁଆଇଦେବି ହେଲା। ସାଙ୍ଗେ ସାଙ୍ଗେ ତ ରାତି ସାରା ଶୋଉନୁ, ଟିକେ ଶୋଉଛୁ, ଟିକେ ଉଠୁଛୁ, ପୁଣି ଦିନରେ କାହିଁ ଶୋଉନୁ? ଶୋଇବୁ କେତେବେଳେ ବାବା? ହଁ, ଏବେ ଯେତେ ଶୋଇବା କଥା ଶୋଇପଡ଼। ଏବେ ହେଲା ସୁଖର ନିଦ୍ରା ନୁହେଁ କି? ପାଠ ପଢ଼ା ବୟସ ଆସିବନି ପିକୁ ଭଳିଆ। ପିକୁ ଯୋଉଦିନ ସଣ୍ଡେ ଥିବ ସେଇଦିନ ମାମା ପୂର୍ବ ଦିନ କହିଦବ ହେଲା ତ, ମାମା ମୁଁ କାଲି ଟିକେ ଅଧିକ ସମୟ ଶୋଇବି ନା। ରାତିରେ ମୋ ଆଖି ଆଜି ଜଳୁଥିଲା। ରାତିରେ ଶୋଇବୁ ଡେଲି 2ଟା 2:30, ଉଠିବୁ କେତେଟାରେ? ଉଠିବୁ ସକାଳେ 6:30। ମଝିରେ ଯେଉଁ 2 ଘଣ୍ଟା ଟିକେ ଶାନ୍ତିରେ ଶୋଇବୁ। ଶାନ୍ତି ମାନେ ପୁରା ଅଲଗା ପ୍ରକାର ନିଦ, ଆଖି ଫିଟୁନି। ଏଇଆ ଆଉ ଚାଲିଛି। ଆଉ ଇଏ ତାର ଟିକେ ଶୋଇପଡ଼ୁଛି, ଟିକେ ଅନେଇ ପଡ଼ୁଛି। ସେପଟେ ଭାତ ହେଇଗଲାଣି, ଆଉ ବେଟାକୁ ଶୋଇ ଦେଇ ଆସୁ ଆସୁ ସେ ପୁଣି କାନ୍ଦିଲା, ପୁଣି ଶୋଇପଡ଼ିଲା। ନା ଲୋ, ଶୋଇ ଦେଇଥିନି, ପୁଣି କାନ୍ଦିଲା। ଶୋଇପଡ଼ୁଛି, ପୁଣି କାନ୍ଦୁଛି। ଉଠିକି ତାକୁ ଛାଡ଼ି ଦେଇ ପଳେଇନି, କପଡ଼ା ଘୋଡ଼େଇ ଦେଇକି। ଭାତଟା ହେଲାଣି, ଗାଳିମି। ସେ ଦେଖିଲା ପୁଣି ୟା ୟା। ତା ମା ଗାଧେଇ ଯାଇଛି।
ଚାଲ, ନେଇକି ଶୋଇଦେ।
ଜିତିକି ଧରିଦେନି ମୁଁ ଏମିତି ଧରିଥା।
ଶୋଇଦେବା କଥା କହିଲା ବେଳକୁ ଯୋଉ ନେଇକି
ଅନେଇ ଦଉଛି ନା, ସାଙ୍ଗେ ସାଙ୍ଗେ ଅନେଇ ଦଉଛି। ଅଛି ପରଠା ଖାଇଦବ।
ଚାଲ, ଶୋଇଦେବ।
ଅନେଇ ଦଉଛି ସାଙ୍ଗେ ସାଙ୍ଗେ, ଟୁକିଣା ଭାରି ଚାଲାକ, ବହୁତ ଚାଲାକ। ମୁଁ ଯାଇ ଭାତଟା ଗାଳି ଦିଏ। ଧରିଥିବୁ ପାଗଳ ଭଲସେ, ଆଁ ନ ଧରି ପାଇନି ଡାକିବୁ। ହଉ, ଏପଟେ ଭାତ ବସିଥିଲା, ମୁଁ ଯାଇକି ତାପରେ ପୁଅ ଉଠିଗଲା, ଝାଡ଼ା କରିଦେଲା ଯେମିତି, ସେଠୁ କାନ୍ଦିଲା, ତାକୁ ନେଇ ଆସିଲି, ଟିକେ ଧରିଦେଲି। 10 ମିନିଟ୍ ଧରିଲା ଭିତରେ ମୋର ଏପଟେ ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଏଇଟା 2 କିଲୋ ଚାଉଳର ଭାତ ବସିଛି ଏଠି। ଆକ୍ଚୁଆଲି କ'ଣ କି ମାନେ ଗାଳିବା ପାଇଁ ଟିକେ ସୁବିଧା ନାହିଁ, ଖସି ପଡ଼ିବ। କେମିତି କ'ଣ ଗାଳିମି ଭାବିପାରୁନି। ବାପା ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ତଥାପି ଯାଉଛି ଚେଷ୍ଟା କରିକି ଗାଳି ଦିଏ। ବହୁତ ଦିନ ପରେ ଆଜି ମୁଁ ଭାତ ଗାଳୁଛି, ବଡ଼ ହାଣ୍ଡିରେ ଭାତ ଗାଳୁଛି। ଆସିଗଲୁ? କାମ ସରିଗଲା ଗାଁରେ? କ'ଣ ପାଇଁ ଗାଁକୁ ଯାଇଥିଲୁ? ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ? କ'ଣ ସବୁ ଆଣିଛୁ?
ଚାଲ ଦେଖି।
ଚାଲ, କ'ଣ ସବୁ ଦେଖି ଆଣିଛନ୍ତି ବାପା ବୋଉ ଗାଁକୁ ଯାଇଥିଲି। ଗାଁରୁ ଯାହା ଅଣ୍ଡା, ଦେଶୀ ଅଣ୍ଡା। ଆଉ ଗାଁକୁ ଯାଇଛୁ ମାନେ ଦେଶୀ ଜିନିଷ ଯାହା ମିଳିବ ସେଇଟାକୁ ନେଇକି ପଳେଇ ଆସିବ, ଆଉ କ'ଣ ନା କ'ଣ? ଠିକ୍ ନା? ୱେଟ୍ କରୁଛୁ ନା ବୋଉ କ'ଣ ଆଣିଥିବ ଆଉ ଖାଇବା ପାଇଁ?
କିଛି ଆଣିନଥିବ।
ଆଣିନଥିବ? ଗୋଟେ ବେଗରେ ବେଗ୍ ଆଣିଛି।
ଅଣ୍ଡା ଆଣିଥିବ।
ଖାଲି ଅଣ୍ଡା କ'ଣ ବେଗ୍? ଆଉ ଗୋଟେ କ'ଣ ଆସିଥିବ ନା? ନା କ'ଣ ମାମା?
ଆସିଥିବ।
ଦେଖିବୁ, ଆଣିବୁ ନା ଖାଇବା ଦେଖିନି।
ଖାଇବା। ଖରା ଟିକେ ଆସିଲା, ପୁଣି କ'ଣ କାଉଁଳେଇଲାଣି।
ସୋଲ ମଞ୍ଜି ଭେଣ୍ଡି।
ଭେଣ୍ଡି କୋଉଠୁ ଆଣିଲୁ କିଲୋ ସୋଲ ଭେଣ୍ଡି?
ଏଇ ରଗଡ଼ି କତିରେ ଚାଷ ପାଖରେ।
ବିକ୍ରି ହଉଥିଲା? ହଁ।
ଏଇ ମୋ ପୁଅ କୁଆଡ଼େ ଗଲା ଏଇଟା?
ଭାଇ ଯାଇଛି ପିକୁ ଆଣିବା ପାଇଁ, ଆଣିକି ତାପରେ
ପୁଅ ଯାଇଛି ତା ଝିଅକୁ ଆଣିବ।
ମୋ ଝିଅକୁ ଆଣିବା ପାଇଁ। ହଁ, ତୋ ପୁଅ ଯାଇଛି ମୋ ଝିଅକୁ ଆଣିବା ପାଇଁ। ଏ ହେ, ଏଇ ଲୋ ଭେଣ୍ଡି। ଆମର ଆର ବର୍ଷ କେତେ ଭେଣ୍ଡି ହଉଥିଲା, ଏ ବର୍ଷ ଭେଣ୍ଡି ନାହିଁ। ଆଉ ଆମ ଭେଣ୍ଡି ଏ ପାସମରେ ପଡ଼ିବନି। କେତେ ମୋଟା ମୋଟା ନା ବା ଇଏ ପାସମରେ ପଡ଼ିବ କ'ଣ?
ସେଟା ଧନିଆ ଆଣିଛି ବୁଣିବାକୁ।
ଓହୋ, ଧଣିଆ ବୁଣିବ, ଦେଶୀ ଧଣିଆ।
କେତେ ଖାଇ ଯାଇଛନ୍ତି ବୁଝିଲ।
କ'ଣ?
ନେଉଆ।
ଆମ ଗଛରେ? ବୋଉ, ବୋଉ, ଇଏ
ଏଟା ଗୁଣ୍ଡୁଚି ଖାଇଛି ଏଟା।
ବୋଉ, ଏଇଟା ଆମ ଗଛ ନେଉଆ, କେତେ ସୁନ୍ଦର ଭାବରେ ଦେଖ।
କଲରା ହଉଛି ଲୋ, କୁଆଡ଼େ ଖାଇ ଯାଉଛନ୍ତି ଦେଖ।
ବୋଉ, ସେ ନେଉଆ କଥା ମନେ ଅଛି ନା? ସେ ଗଛ ଯୋଉ ସାଇଜ କରିକି ଘାସ ଉପାଡ଼ିକି ରଖିଥିଲି ମୁଁ, ବୋଉ।
ତୋ ପୁଅର। ତୋ ବୋଉ ପୁଅରେ।
ଓହୋ, ଭାଇର।
ରହିଥା, ରହିଥା।
ଏଇଟା ମୋ ବୋଉରେ।
ଏଇଟା ତମ, ଏଇଟା ମୁଁ କହୁଛି, ଏଇଟା ନିଏ ତମ ବୋଉରେ।
ଏଇଟା ମୋ ପୁଅରେ। ନେକ ଦି ଜଣ ଦି ଜଣ ପାଇଁ ଟାଣି ହଉଛନ୍ତି।
ଆଉ ଦେବିନି।
ଦଉନୁ।
ଦି ଜଣ ଦି ଜଣ ପାଇଁ ଟାଣି ହଉଛନ୍ତି।
ଏତେ କଥା କିଛି ନୁହେଁ, ଏଇଟା ରଖିଦଉ ତୋ ପୁଅ ମନୋଜ ପାଇଁ।
ଏଇଟା ମୋ ପୁଅ ବୋଉଙ୍କର।
ଏଇଟା ମୋ ପୁଅ ବୋଉ ଭାଙ୍ଗିକି ଖାଇବେ।
ଏ ଭଗବାନ, ଏତିକି ସାରା ନେଉଆ ଆମ ଗଛରୁ। ସେ ଗଛ ମାମା ସେ ଗଛ ନାକି ସାଇଥିଲା।
ନେଉଆ ଗଛ ଆଣିଥିନି ଆନ୍ଧ୍ରାରୁ ନେଉଆ।
ନେଉଆ, ବଡ ବଡ ନେଉଆ।
ଇଏ କି ନେଉଆ, ୟାଠୁ ଏଡେ ନେଉଆଟେ ଆଣିଥିନି, ସେଇ ମଞ୍ଜି ପକେଇଥିଲି, ଆଉ ଉଠିନେ ଖାଇପାରୁଛି ନା କ'ଣ କରୁଛି।
ଗାଁ ଛଡ଼ା ହେଇଗଲା, ଆଉ କିଛି ମିଳିଲା ନାହିଁ। ଦୁନିଆ ଗଛ ଗାଁରେ ସବୁ ଅଛି, ଲେମ୍ବୁ ଗଛ, କମଳା ଗଛ।
କମଳା ଯେ ଅଜସ୍ର।
ବୋଉ ନେଇ ଆସିଲା ଦେଶୀ ଅଣ୍ଡା। ଆଉ ମୁଁ ଅଲରେଡ଼ି ଦେଇସାରିଲିଣି, ଆଳୁ ପରଠା ବନେଇଥିଲି ଖାଇବାକୁ, ମାନେ ଆମ ସ୍ୱାଧୀନର ମମିକୁ, ମାନେ ଆମ ଭାଉଜ ରାଣୀକୁ। ଆଉ ଏବେ ତାଙ୍କ ପାଇଁ ସିଝଉଛି ଦେଶୀ ଅଣ୍ଡା ଦୁଇଟା, କାହିଁକିନା ଏ ଟାଇମ୍ରେ ଦେଶୀ ଅଣ୍ଡା ଖାଇବା ନିହାତି ଦରକାର। ତ ସେଥିଲାଗି ଦୁଇଟା ଅଣ୍ଡା ସିଝେଇ ଦେଉଛି, ଖାଇଦେବେ। ଚାଲ, ପ୍ରେସର ମାରିଦେବା ସାଙ୍ଗେ ସାଙ୍ଗେ। ବୋଉ ଆଣିଛି ଦେଶୀ ଭେଣ୍ଡି, ଏବେ ଆଗକୁ କାଟି ଦେଇକି ତରକାରୀ କରିଦେବା।
ସିମ୍ କରିକି ବସେଇଛି।
प्यार का अंजाम किसने सोचा, हम तो मोहब्बत किए जा रहे हैं, दीवाने हम उनके सनम, बस उनका नाम लिए जा रहे हैं। प्यार का अंजाम किसने सोचा, हम तो मोहब्बत किए जा रहे हैं, दीवाने हम उनके सनम, बस उनका नाम लिए जा रहे हैं। इसके रेडी। इसके हमेशा हमेशा रहेगा, इसके हमेशा हमेशा रहेगा, ये वादा हम तो किए जा रहे हैं। प्यार का अंजाम किसने सोचा, हम तो मोहब्बत किए जा रहे हैं। ପଳେଇଲା ଭାଇ ଖାଇ ଦେଇକି। ଏବେ ଖାଇଦେଲା, କହିଲା ନା ଖାଇନି। ଦେଖୁଛୁ ନା କେମିତିଆ ଭଉଣୀ ଦେଖେ, ଏଇଭଳିଆ ଭଉଣୀ ପାଇବୁ ନା। ତାକୁ ଖଣ୍ଡେ ଦେଇଥିଲେ ରୋଲ, କହିଲେ ମମିର ତମର ଖାଇବ। ମୁଁ କହିଲି ନା ମା, ତମେ ଖାଇଦିଅ, ସ୍କୁଲ ଏବେ ଆଇଲା ମୋ ମା, ଗାଧେଇବ, ବର୍ଷା ଏଣେ ହେଉଛି। ତ ତା ଦିଦି ଆସିଲା ଯେମିତି ତାକୁ ବକଟେ ଦେଇଦେଲା, କହିଲା ନା ମମି, ମୁଁ ଦେଇନି, ମୋ ମାଟା ଏମିତି ସମସ୍ତଙ୍କୁ ଦବ।
ଲାଗୁଛି ମୋ ମୁଣ୍ଡ ଫୁଣ୍ଡ ସବୁ ଫାଟିଗଲା।
ପାଗଳ ଦେଖୁ ତୋର କେତେ ଗେଲା ଭଉଣୀଟା, ତ ଦେଇକି ବି ମନା କଲା, କହିଲା ନା ମମି।
ସନ୍ଧ୍ୟା ବେଳକୁ ଆଣି ସୁଜି ଦେମି।
ହଁ।
ସନ୍ଧ୍ୟା ବେଳକୁ।
ହଁ।
ବଡରେ ଆଉ କଣ ହାତୀ ଭଳିଆ କରିଲାନି।
ସେଟା ବୋଉର ଚା ଖା ବସିଛି। ବୋଉ, କଣ ହଉଛି ଭଉଣୀ? ହଁ ଭାଇ।
ଦେଖୁଛ, ଖାଇଦେଇକି ଦୌଡ଼ିକି ପଳଉଛନ୍ତି ନା? ଚାଲ, ତମକୁ ମୁଁ ଗାଧେଇ ଦିଏ ଆଣି। ମାମା, ଶାଗ ହବ ଆଜି, ଭାଇ ଖାଇବ।
ସେ ଜାଲିଟା।
ଟାଇମ୍ ହେଲା 10:30। ଏବେ ଆମ ମା ପଢ଼ୁଛନ୍ତି ପାଠ।
ଡାଡିକୁ ଦେଖ ମତେ।
ଡାଡି ଏଠି ଆଖି ବୁଜିକି ବସିଛନ୍ତି। ଆଖି ବୁଜିନି ମା ଆମର ପାଠ ପଢ଼ିବେ। ବୁଝିପାରିଲୁ ବୋଉ? ଝିଅ କେମିତିଆ କିଏ ଦେଖି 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 ପାଠ ପଢ଼ନ୍ତି, ଏଠି ଆଖି ବୁଜିବାକୁ ପଡ଼ୁଛି।
ମାମା, ଏଠି ୱାଇର ନାଞ୍ଜି କାଇଁ କରା ହେଲା? ଷ୍ଟାଣ୍ଡିଂ ଲାଇନ୍।
ଏଇ ଦେଖିଲ, ନ ଦେଖିନେ କେମିତି ଭୁଲ ହଉଛି। ଜଲ୍ଦି ଜଲ୍ଦି ଲେଖିଦିଅ।
ଷ୍ଟାଣ୍ଡିଂ ଲାଇନ୍ କାଇଁ? ସେତିକି ତମେ ପୁଣି ଛି।
ତ ସାଙ୍ଗମାନେ, ଆମ ପିକୁଆଟାଙ୍କର ପାଠପଢ଼ା ସରିଗଲା, ଏଣ୍ଡ ହେଇଗଲା। ଆଉ ଏବେ ଯିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିବି ଆଉ ତାପରେ ଶୋଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, I love you.